Hi friends, good evening. ଆମେ ଏବେ ବାହାରିଛୁ ଆକ୍ଚୁଆଲି ଚେରିର, ଆପଣ ଭାବୁଥିବେ ଆମେ ରେଡ଼ି ସେଡ଼ି ହେଇକି କୁଆଡ଼େ ବାହାରିଛୁ। ଆକ୍ଚୁଆଲି ଏବେ ଯାଉଛୁ ଚେରିର ଡକ୍ଟରଙ୍କ ପାଖକୁ ଯାଉଛୁ ଚେରିର ଭ୍ୟାକ୍ସିନ୍ ଦେବା ପାଇଁ। ଚେରିର ପ୍ରାଇଭେଟ୍ରେ ଗୋଟେ ଭ୍ୟାକ୍ସିନ୍ ଥିଲା 2 ଇୟର୍ସରେ, ଆର ମାସରେ ଥିଲା, ସେଟା ଆମେ ଦେଇନୁ। ଚେରିର ଦେହ ଖରାପ ହେଲା, ଜ୍ୱର ଫର ହେଲା, ଆମେ ଦେଇନୁ। ତ ଆଜି ଆମେ ଯାଉଛୁ। ତାର ଏ ମାସରେ ବି ଦେହ ବହୁତ ଖରାପ, ଏବେ ଟିକେ ଦେହ ଠିକ୍ ଅଛି, ତ ଡିଲେ ହେଇଗଲାଣି। ତ ଆମେ ଯାଉଛୁ ତାର ଭ୍ୟାକ୍ସିନ୍ ଦେବା ପାଇଁ, କାରଣ ଚେରିର ଅଲ୍ ଭ୍ୟାକ୍ସିନ୍ ଯେତେକ ରହୁଛି, ଆମର ଗଭର୍ଣ୍ଣମେଣ୍ଟର ଯେତେକ ଭ୍ୟାକ୍ସିନ୍ ରହୁଛି, ସବୁ ଦେଇଦେଇଛୁ। ପ୍ରାଇଭେଟ୍ରେ ଅଲମୋଷ୍ଟ ତା'ର ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ ଦିଆ ସରିଲାଣି। ଆଉ ଆଜି ବି ଗୋଟେ ପ୍ରାଇଭେଟ୍ର ଭ୍ୟାକ୍ସିନ୍ ଅଛି, ଗୋଟେ ଡକ୍ଟରଙ୍କ ପାଖକୁ ଆମେ ଯାଉଛୁ ଦେବା ପାଇଁ। ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦିଅ, ହାଏ କରିଦିଅ। Good evening. ମୁଁ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ ଆଉ ମୁଁ ସେଠି କାନ୍ଦିବି। ସମସ୍ତଙ୍କୁ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଦେଖ ଚେରିର ବହୁତ ଷ୍ଟାଇଲ୍, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ସେ ପିଲାକୁ ଚୁଡ଼ି ଦୁଇଟା ହାତରେ ଲଗେଇ ଦେଇଥିଲି। ଦେଖ, ସେ ଗୋଟେ ହାତରେ ଚୁଡ଼ି ଲଗେଇଛି, ଆଉ ଗୋଟେ ହାତ ଫାଙ୍କା ରଖିଛି। ତା ମାନେ ଜାଣୁଥିବ, ଆଜିକାଲି ଛୋଟ ଛୁଆ, ଆମେମାନେ ଯେତେବେଳେ ଛୋଟ ଥିଲୁ ଆମେ ଏତେ ଷ୍ଟାଇଲ୍ କରୁନଥିଲୁ। ବଟ୍ ଇଏ ଦେଖ, ଛୋଟ ଛୁଆ ତାର ମନକୁ ମନ ସେ ଷ୍ଟାଇଲ୍ କରୁଛି, ଯେଉଁଟା ମୁଁ ତାକୁ ଶିଖେଇନି। ତାର ଛାଁ ସେପଟ ହାତରେ ଚୁଡ଼ି ଆଣିକି ଏପଟ ହାତ ଲଗେଇଛି, ଏପଟ ହାତ ଚୁଡ଼ି ଆଣି। ଦେଖ ଝିଅକୁ ମୋର, ସେଥିରେ ପୁଷ୍ପା ଝୁକେଗା ନାଇଁ କରିଦେଲାଣି। ଏବେ ସିନା ହସୁଛି, ଯେତେବେଳେ ଭ୍ୟାକ୍ସିନ୍ ଦିଆହେବ କାନ୍ଦ ଷ୍ଟାର୍ଟ ହେଇଯିବ ଝିଅର। ତା ବାପା ଆସୁଛନ୍ତି, ଫୋନ୍ କରିଥିଲେ, ତା ବାପା ଆସୁଛନ୍ତି। ଆମେ ଟିକେ ରେଡ଼ି ସେଡ଼ି ହେଇଗଲୁଣି। ମୁଁ ତାର ଫାଇଲ୍ ପତ୍ର ଟିକେ ବାହାର କରିଦିଏ, କାଗଜ ଫାଗଜ। ଏବେ ସିନା କାନ୍ଦୁଛୁ, ଯେତେବେଳେ ଭ୍ୟାକ୍ସିନ୍ ଦେଇକି ଆସିବୁ ସେତେ ଏବେ ସିନା ହସୁଛୁ, ଯେତେବେଳେ ଭ୍ୟାକ୍ସିନ୍ ଦେଇକି ଆସିବ ସେତେବେଳେ ତମେ କାନ୍ଦିବ କେମିତି? ଇରେ ବାପରେ, ପୁଷ୍ପା ଝୁକେଗା ନାହିଁ ଷ୍ଟାଇଲ୍ ଦେଖନ୍ତୁ ଆପଣ ତାଙ୍କର। ମୁଁ ସବୁ କାଗଜପତ୍ର ରେଡ଼ି କରିଦେଲି ଚେରି ବାବା। ଆଉ କିଛି ରହିଲା କି? ଫାଇଲ୍ ରହିଲା, ଆଉ ବାବା ଆସିବ, ଆଉ ସେଠି ତମେ ଖାଲି ସୁ ପିନ୍ଧିବ। ଆଉ କ'ଣ ପାଣି? ଆଚ୍ଛା, ମୁଁ ତମ ହଗିସ୍ଟା ଆଣିନି, ମୁଁ ହଗିସ୍ଟା ଆଣେ। ଆଚ୍ଛା, ମୁଁ ତମ ହଗିସ୍ଟା, ପ୍ୟାଣ୍ଟଟା ହେଲା, ହଗିସ୍ଟା ଫାଷ୍ଟ ପିନ୍ଧେଇଦିଏ। ଡକ୍ଟର ଅଙ୍କଲ ପାଖକୁ ଯିବ, କାନ୍ଦିବନି ତ? ଇଞ୍ଜେକ୍ସନ୍ ଦିଆହେବ। କାନ୍ଦିବନି। ଡର ଲାଗିଲେ କ'ଣ କରିବ? କାହାକୁ ଡାକିବ ଡର ଲାଗିଲେ? ଠାକୁରଙ୍କୁ ଡାକିବ, ରାଇଟ୍। କ'ଣ କହିବ ଠାକୁରଙ୍କୁ? କ'ଣ କହିବ? ଠାକୁରେ ଠାକୁରେ, ମୋତେ ଡର ଲାଗୁଛି। ଛୋଟ ଛୁଆଙ୍କୁ ଆପଣ ଯାହା ଶିଖେଇବେ ସେ ସେଇଆ ହିଁ ଶିଖିବ। ଆପଣ ତାକୁ ଭଲ କଥା, ହଁ, ଠାକୁର ଠାକୁର ଡର ଲାଗୁଛି। ଆପଣ ଯାହା ବି ଶିଖେଇବେ ଛୋଟ ଛୁଆଙ୍କୁ, ଭଲ ଶିଖାନ୍ତୁ ଭଲ ଶିଖିବ, ଖରାପ ଶିଖାନ୍ତୁ ଖରାପ ଶିଖିବ। ଆମେ ମଜାରେ ଥଟ୍ଟାରେ ଯଦି କିଛି ଖରାପ ଜିନିଷ କହିବେ, ସେ ପିଲାଟା ସେଇ ଜିନିଷଟାକୁ ହିଁ ଆକ୍ସେପ୍ଟ କରିବ। ତେଣୁ ଆମମାନେ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହୁଛି ଆମେ ପିଲାମାନଙ୍କୁ କେମିତି ଗଢ଼ିବା, ସେଇଟା ପୁରା ଆମ ଉପରେ ଡିପେଣ୍ଡ କରୁଛି। ଏବେ ପ୍ୟାଣ୍ଟ ପିନ୍ଧିଦିଅ। ଆଉ ତମେ କିଛି ଖାଇବ ବାଟରେ? କ'ଣ ଖାଇବ? ଚକୋଲେଟ୍ ସେଠି କେଉଁଠି ମିଳିବ? ଚକୋଲେଟ୍ ତ ମୁଁ ଆଲାଉ କରୁନି ତମକୁ ଦେବା ପାଇଁ। ଚକୋଲେଟ୍ ଛାଡ଼ି କ'ଣ ଖାଇବ? ଏବେ ତ କହୁଥିଲ ମୋମୋ ଖାଇବ ବୋଲି, ତମେ କହୁଥିଲ। ଖାଇବନି, ଚକୋଲେଟ୍ ଖାଇବ। ମୁଁ ଚକୋଲେଟ୍ ରଖିଛି, କେବଳ ଓନ୍ଲି ଭିକ୍ସ ଚକୋଲେଟ୍ ହିଁ ଘରେ ରଖିଛି, ଯେଉଁଟାକି ମୁଁ ଚେରିକି ଦିଏ। ଅଲଗା କୌଣସି ଚକୋଲେଟ୍ ମୁଁ ଦିଏନି। ଇମର୍ଜେନ୍ସିରେ କେତେବେଳେ କିନ୍ତୁ ଚକୋଲେଟ୍ ମାଗିଲେ ଭିକ୍ସ, ମିଠା ଚକୋଲେଟ୍ ମୁଁ ଆଦୌ ଦିଏନି। ଆଚ୍ଛା, ଆଉ ସମସ୍ତଙ୍କୁ ଆଜିର କ'ଣ କଲ ଦିନମାନ ସମସ୍ତଙ୍କୁ ସେୟାର କରିଛ? ଆଉ କର୍ପୂର ଗୌରମ ଗୀତ ଯେଉଁଟା ଠାକୁରଙ୍କର ମୁଁ ତମକୁ ଶିଖେଇଥିଲି, ସେଇଟା ଟିକେ ଗାଅ, ସମସ୍ତେ ଶୁଣିବେ ସେ ଗୀତଟା। ଦେଖୁଛି।
ନମାମି। Thank you. ସେ ଗାଇଲା, ଆପଣ ବୁଝିପାରିଲେ ତ? ଲାଷ୍ଟକୁ କହିଲା ଭବ ଭବାନୀ ସହିତ ନମାମି। ଚେରିକି ଯେଉଁ ଜିନିଷଟା ଶିଖେଇବ, ସେ ଆମର ବହୁତ ଗୁଡ଼ିଏ ଜିନିଷ ସେ ଶିଖିଛି। ତାକୁ ଯେଉଁଟା ଠାକୁରଙ୍କ ଭଜନ ତାକୁ ବୋଲିଲେ ସେ ସବୁ ଏଇ କର୍ପୂର ଗୌରବ ଗୀତଟା ଶିଖି ଯାଇଛି ସେ। ଆଉ କହିଦିଅ, ଆଉ ସନ୍ଧ୍ୟାବେଳେ କ'ଣ କୁହ? ଗୀତ ଗାଇ ସାରିଲା ପରେ ତମେ ଆଉ କ'ଣ କୁହ? ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ହଁ, ହରି ବୋଲ। ମୁଁ ତାକୁ ଡରେଇ ଦେଇଛି, ଯେତେବେଳେ ଡର ଲାଗିବ ଖାଲି ଆସି ମୋତେ କୁଣ୍ଢେଇବ। ମୁଁ ଯେତେବେଳେ ତମକୁ ଡର ଲାଗିବ, ତମେ ଠାକୁରଙ୍କୁ ଡାକିବ। ସେ ଇଞ୍ଜେକ୍ସନ୍ ଲାଗୁଛି, କହୁଛି ଡର ଲାଗୁଛି ମାମା, ମୁଁ କ'ଣ କରିବି? ଠାକୁରଙ୍କୁ ଡାକିବି, ଇଞ୍ଜେକ୍ସନ୍ ସେ ଅଙ୍କଲ ଦେବେ। ତାକୁ ଡର ଲାଗିବ। ଏବେ ପୁରା ବହୁତ ଜୋରେ କାନ୍ଦିବ, ଯେହେତୁ ଇଞ୍ଜେକ୍ସନ୍ ନେବ ନା, ସେ ବହୁତ ଜୋରେ କାନ୍ଦିବ। ଏବେ କିନ୍ତୁ କହୁଛି, ସନ୍ଧ୍ୟାବେଳେ କହିଲା, ମାମା ମୁଁ ଡକ୍ଟର ଅଙ୍କଲ ପାଖକୁ ଯିବି, ମୁଁ ଇଞ୍ଜେକ୍ସନ୍ ନେବି, ମୁଁ ଡରିବିନି। ଏବେ କିନ୍ତୁ କାନ୍ଦ ତାର ଷ୍ଟାର୍ଟ ହେଇଯିବ। ଆପଣମାନେ ଯଦି କିଛି କୌଣସି ପିଲାର ଭ୍ୟାକ୍ସିନ୍ ମିସ୍ କରୁଛନ୍ତି, କାଇଣ୍ଡଲି ସବୁଯାକ ଭ୍ୟାକ୍ସିନ୍, ଯଦି ଆପଣଙ୍କର ଘରେ କୁନି ବେବି ଅଛନ୍ତି, ଆପଣ କାଇଣ୍ଡଲି ସବୁ ଭ୍ୟାକ୍ସିନ୍ ପିଲାର କ୍ଲିୟର୍ କରନ୍ତୁ। ସେଇଟା ହେଉଛି ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କର ସେଇଟା ମାନେ ହେଉଛି ଜିମ୍ମେଦାରୀ କହିଲା ଭଳିଆ। ଆମେ ଯଦି ତା ଦେହରୁ ଗୋଟେ ମିସ୍ କରିଦେବା, ସେଇଟା ଫ୍ୟୁଚର୍ ପାଇଁ ପିଲାର ବହୁତ ପ୍ରୋବ୍ଲେମ୍ ହେବ। ମନେକରି ସବୁଯାକ ଭ୍ୟାକ୍ସିନ୍ ଆପଣ ପିଲାମାନଙ୍କର ଦିଅନ୍ତୁ କାଇଣ୍ଡଲି। ଏଇଟା ମୋର ଗୋଟେ ଛୋଟ ସଜେସନ୍ ଆପଣମାନଙ୍କୁ ରହିବ, କାରଣ ପ୍ୟାରେଣ୍ଟସ୍ ହିସାବରେ ସେଇଟା ହେଉଛି ଆମର ଫାଷ୍ଟ କର୍ତ୍ତବ୍ୟ। କାରଣ ଏଥିପାଇଁ ତ ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବହୁତ କିଛି ହେଉଛି, ଆମେମାନେ ବି ସେଥିପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଏପର୍ଯ୍ୟନ୍ତ ଚେରିର ବାପା ଆସିନାହାନ୍ତି। ଆମକୁ କଲ୍ କରିଥିଲେ ଯେ ସେ ଆସୁଛନ୍ତି ବାଟରେ। ମୁଁ ଆପଣଙ୍କୁ କନେକ୍ଟେଡ଼ ରୁହନ୍ତୁ, ମୁଁ ଜଣାଉଛି ଆପଣଙ୍କୁ। ଆମେ ପୁରା ରେଡ଼ି ସେଡ଼ି ହେଇକି ବାହାରକୁ ବାହାରି ଆସିଲୁଣି, ମାନେ ଡୋର୍ କବାଟ ଦେଇକି ବାହାରକୁ ବାହାରି ଆସିଲୁଣି। ଆଉ ଚେରି ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଅପେକ୍ଷା କରିଛୁ, ସେ ଆସିଲେ ଆମେ ଯିବୁ। Cherry, you are ready? I am ready. Okay. ଆପଣ ଯଦି କାଇଣ୍ଡଲି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଛୋଟ ଲାଇକ୍ଟି କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆମକୁ ଏମିତି ଅଳ୍ପ ଅଳ୍ପ ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଉ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ମୁଁ ଟ୍ରାଏ କରିବି ଛୋଟ ମୋଟ ଡେଲି ବେସିସ୍ରେ ଆପଣଙ୍କ ସହିତ କିଛି ନା କିଛି ଭିଡ଼ିଓ। ମୁଁ ଡେଫିନେଟଲି ଡେ ଟୁ ଡେ ଲାଇଫ୍ରେ ଯାହା ବି ଆମେ କରୁଛୁ, ମୁଁ ଆପଣଙ୍କ ସହିତ ସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଚେରି କ'ଣ କରୁଛି, ମୁଁ କ'ଣ କରୁଛି, ଅଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଚେରି ପୁରା ରେଡ଼ି ସେଡ଼ି। ବାପା ତ ଆସିନାହାନ୍ତି, ଆମେ ତ ଅପେକ୍ଷା କରିଛୁ। ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ସେ ଏଠି ବୁକିଂ କରିକି ଆସିବେ ବୋଧେ। ବୁକିଂ କରିଦେଇକି ଆସିଲେ ଆମର ଅଳ୍ପ ସମୟ, ହାଫ୍ ଆନ୍ ଆୱାର ଭିତରେ ହେଇଥିବ। ଲୋକମାନେ ବି ଥିବେ ନା, କାରଣ ଅଧିକାଂଶ ଭ୍ୟାକ୍ସିନ୍ ଏବେ ତ ସିଜନ୍ ଯେହେତୁ ଖରାପ ଅଛି, ବର୍ଷା ସିଜନ୍, ଜ୍ୱର ଥଣ୍ଡା ପିଲାଙ୍କୁ ବି ଆସିଲେ ଆମେ ଯଦି ଟିକେ ସତର୍କତା ନ ରହୁଛେ। ତା ବାପା ବୋଧେ ଆସିଗଲେଣି। ମୁଁ ରହୁଛି, ନମସ୍କାର। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ବାଏ।